ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶ ବଣିଆଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ସହ ତୁଳସୀ ପୂଜନ ଦିବସ। ଫାଉଣ୍ଡେସନର ସଦସ୍ୟ କେଦାରଙ୍କର ସୁକନ୍ୟା ଲରଣ୍ୟ ଜନ୍ମଦିନରେ ବୃଦ୍ଧ ବୃଦ୍ଧାଙ୍କୁ କମଳ ବଣ୍ଟନ କରାଯାଇଥିଲା ଏବଂ ଫାଉଣ୍ଡେସନ ପ୍ରତିଷ୍ଠା ଦିବସ ଉପଲକ୍ଷେ ଫାଉଣ୍ଡେସନ ଦୀର୍ଘଦିନ ଧରି ଯେଉଁ ଜନହିତକର କାର୍ଯ୍ୟ କରିଛି ଏବଂ ସମାଜ କଲ୍ୟାଣ ଓ ପରିବେଶ ସୁରକ୍ଷା, ଜନସଚେତନତା ପାଇଁ ହାତକୁ ନେଇଥିବା କାର୍ଯ୍ୟଗୁଡ଼ିକ ବେଶ ଉଚ୍ଚକୋଟୀର ବୋଲି ମୁଖ୍ୟ ଅତିଥି ସମାଜସେବୀ ସଞ୍ଜୟ କୁମାର ସାହୁ କହିବା ସହ ସମ୍ମାନିତ ଅତିଥି ବିକାଶ କୁମାର ସାହୁ ନିଜ ବକ୍ତବ୍ୟରେ ଏ ଅଞ୍ଚଳ ତଥା ସମାଜ ପାଇଁ ଓ ଏଭଳି ଫାଉଣ୍ଡେସନ ନିହାତି ଆବଶ୍ୟକ, କାରଣ ଯୁବଗୋଷ୍ଠୀଙ୍କୁ ଏକଜୁଟ କରି ସମାଜ କଲ୍ୟାଣ କରିବା ପାଇଁ ଏହା ଏକ ମାଧ୍ୟମ କହିବା ସହ ପ୍ରେରଣା ଉତ୍ସ ଦେଉଛି ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସଞ୍ଜୟ ବେହେରା, ମନୋଜ ପ୍ରଧାନ, ବିନୋଦିନୀ ନାୟକ ଅତିଥି ରୂପେ ଯୋଗଦାନ ଦେଇ ଫାଉଣ୍ଡେସନର ଉତ୍ତରୀୟ କାମନା କରିଥିଲେ। ଫାଉଣ୍ଡେସନ ପକ୍ଷରୁ ସଭାପତି ନିରଦ ଶଙ୍କର ଦାସ, ଲିପକ ପଣ୍ଡିତ, କରୁଣାକର ମିଶ୍ର, ଲଳିତ କିଶୋର ପଣ୍ଡିତ, ବିନୋଦ ସେଠୀ, ପଙ୍କଜ ବେହେରା, ଜୟଦେବ ପଣ୍ଡିତ, ଡମ୍ବୁରୁ ପଣ୍ଡିତ, ଜ୍ୟୋତିଶ୍ରୀ ମିଶ୍ର ଯୋଗଦାନ ଦେଇଥିଲେ।
ଟିକେ ଦେଇଦିଅ, ଶୀଘ୍ର ଶୀଘ୍ର ଦିଅ ସମସ୍ତେ।
ଯେଉଁଥିପାଇଁ କି ଶୀତରେ ସେମାନେ ଶୋଇପାରୁନାହାନ୍ତି, ତାଙ୍କ ପାଇଁ ଯେଉଁ କମ୍ବଳ ବଣ୍ଟନର ବ୍ୟବସ୍ଥା କରିଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପକ୍ଷରୁ। ଯେଉଁ ଆଜିକାଲି ସମସ୍ତଙ୍କ ପାଖରେ ଅର୍ଥର ମାନେ ସମସ୍ତଙ୍କୁ ମାନେ ଏକ୍ସପେକ୍ଟେସନ ରହିଛି କି ମୁଁ ବହୁତ ବହୁତ ପଇସା କମେଇବି।
ଏପଟେ ଯାଅ, ଏଇଠି ଟିକେ ବିସ୍କୁଟ ଦେ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।